ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପଚରାଉଚରା ପାଇଁ କେଜ୍ରିୱାଲଙ୍କୁ ସିବିଆଇ ସମନ କରିଛି। ଆସନ୍ତାକାଲି ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ସମନରେ କୁହାଯାଇଛି। ତେବେ ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇ ଗତ ଫେବୃଆରୀ 26 ତାରିଖରୁ ତିହାର ଜେଲରେ ଅଛନ୍ତି ମନୀଷ ସିସୋଦିଆ। ଗିରଫ ହେବା ପରେ ସେ ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ, ଆଉ ଏବେ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଳି। ବିଜେପି ନେତାଏ ଯାହା ମୂଳରୁ କହି ଆସୁଥିଲେ, ଶେଷରେ ସେୟା ହିଁ ହୋଇଛି। କେଜ୍ରିୱାଲଙ୍କୁ ହୋଇଛି ସିବିଆଇ ସମନ। କେଜ୍ରିୱାଲଙ୍କୁ ସିବିଆଇ ସମନ ପରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି।
उनको ये मालूम था कि अब सरकार अपनी सारी ताकत से अरविंद केजरीवाल के ऊपर हमला करेगी। ईडी, सीबीआई, इनकम टैक्स, जितने रिसोर्सेज केंद्र सरकार के पास हैं, उससे अब वो हमला जो है वो होना तय था।